ଶୁଣନ୍ତୁ, ଦଳରୁ ଗୋଟେ ଜଣଙ୍କୁ ବହିଷ୍କୃତ କଲେ ତାକୁ କତିକି ଇନଫର୍ମେସନ ଆସିବା କଥା। ମୋ କତିକି କିଛି ଇନଫର୍ମେସନ ନାହିଁ। ମୁଁ ଟିଭିରେ ବର୍ତ୍ତମାନ ଦେଖିଲି ଯେ ଦଳରୁ ବହିଷ୍କୃତ କଥା ହେଇଛି। ଏକ। ଦ୍ୱିତୀୟରେ, ଦଳରୁ ବହିଷ୍କୃତ କଲେ ତାକୁ ସୋକଜ ମାଗିବ। ଯାକୁ ବହିଷ୍କୃତ କଲେ ସାଧାରଣ ଜ୍ଞାନ କଥା, ତାକୁ ସୋକଜ କିଛି ମାଗିନାହାନ୍ତି। ତୃତୀୟ କଥା କୁହାଯିବ ଯେ ଗୋଟେ ଦଳର ପ୍ରେସିଡେଣ୍ଟଙ୍କର ଅଛି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେବେ। ଏଇ ତ ଗୋଟେ ଡିକ୍ଟେଟର ପାର୍ଟି ହେଇଯିବ। ଦଳର ଯଦି ଡିସ୍କ୍ରିସନ କରେ, ଯୋଉ ଡିସିପ୍ଲିନ କମିଟି ନ ପଡ଼ିକି ଯଦି କରାହେଲା, ଏଟା ଗୋଟେ ଡିକ୍ଟେଟରସିପ ହବ ଦଳର। ଯଦି ସେ କଥା କରିଥାନ୍ତି ସେ କଥା। ଆଉ ଯଦି କାଲି ସସ୍ପେଣ୍ଡ କରିଛନ୍ତି ବୋଲି କହୁଛନ୍ତି, ମତେ କାଲି ମୋ କତିକି ଇନଫର୍ମେସନ ଆସିଥାନ୍ତା। ମୋ ହ୍ୱାଟ୍ସଆପ୍ ମତେ କିଛି ଆସିନି ବର୍ତ୍ତମାନ ସୁଦ୍ଧା। ମୋ ହ୍ୱାଟ୍ସଆପ୍ ଦେଖନ୍ତୁ, କିଛି ଆସି ମତେ ଇନଫର୍ମେସନ ଆସିନି। ମୁଁ ସକାଳୁ କାଲି ଭୁବନେଶ୍ୱରରେ ମୁଁ ବାଇକ୍ ଗଲା ପରେ ମନରେ ସ୍ଥିର କଲି, ନାଇଁ, ଆଉ ଦଳରେ ରହିବାନି। ମୁଁ ଆଜି ସକାଳୁ ମୋର ଇସ୍ତଫା ମାନ୍ୟବର ସଭାପତିଙ୍କ ପାଖକୁ ଏବଂ ଆମର ବରିଷ୍ଠ ନେତା ଦେବୀ ମିଶ୍ର ପାଖକୁ ଏବଂ ଜିଲ୍ଲା ସଭାପତି ମିଶ୍ରଙ୍କ ପାଖକୁ ପଠେଇଲି। ଏବଂ ମିଶ୍ରାଙ୍କ ଫୋନ ବନ୍ଦ ଥିଲା, ତାଙ୍କର ଦେବୀ ମିଶ୍ରଙ୍କ ଫୋନ ଖୋଲା ଥିଲା। ମୁଁ ଦେବୀ ମିଶ୍ରଙ୍କୁ ଫୋନ କରି କହିଲି ଯେ ମୁଁ ଦଳରୁ ଇସ୍ତଫା ଦେଉଛି। ତାପରେ ମଧ୍ୟ ଦେବୀ ଆକୁ ମଧ୍ୟ ପ୍ରତାପ ଜେନାଙ୍କୁ ମଧ୍ୟ କହିଲି ତ ମୁଁ ଇସ୍ତଫା ଦେଉଛି। ତେଣୁ କହିଛି, ପ୍ରସନ୍ନାଚାର୍ଯ୍ୟ କହିଛି ଏବଂ ପ୍ରଦୀପ ମଧ୍ୟ କହିଛି, ମୁଁ ଇସ୍ତଫା ଦଳରୁ ଦଉଛି, ପଠେଇଦେଲିଣି, ଆପଣଙ୍କ ହ୍ୱାଟ୍ସଆପ୍ ଦେଖିବେ, ମୁଁ ପଠେଇ ଦେଇଛି ବୋଲି କହିଲେ। ତାପରେ ଦେଖିଲା ବେଳକୁ ବାହାରିଛି ଟିଭିରେ ରୋଲ ହେଉଛି, ମୋତେ ସସ୍ପେଣ୍ଡ କରିଛନ୍ତି ପ୍ରତାପ ଜେନାଙ୍କୁ କହିସାରିଲା ପରେ। ତେଣୁ ୟାର ଉଦ୍ଦେଶ୍ୟ ଗୋଟେ ଦଳର ଏତିକି ସତ୍ସାହସ ନାହିଁ ଯେ ଆମେ ଫେସ୍ କରିବା, ସଫଳତାର ଫେସ୍ କରିବା ପାଇଁ। ସେଥିପାଇଁ ଦଳର ଅବସ୍ଥା କୁଆଡ଼େ ଯାଉଛି, ଯୋଉ ଆଦର୍ଶ କଥା ମୁଁ ସବୁବେଳେ କହୁଛି, ସେ ତ ସେଇଠୁ ଆପଣ ମାନେ ଅନୁମାନ କରିବେ। ପ୍ରତାପ ଜେନା ଯୋଉ କଥା କାଲି କହିଛନ୍ତି, ମୋର ସେଇ ସଂସ୍କାର ନାହିଁ ବ୍ୟକ୍ତିଗତ କାହାରି କହିବା ପାଇଁ। ପ୍ରତାପ ଜେନା ହେରିକା ବହୁତ ଆମକୁ ବୟସରେ ଆମ ପୁଅ ଭଳିଆ ପ୍ରତାପ ଜେନା ହେରିକା। ସେ ନିଜେ ଜାଣିବା ଦରକାର। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତେ ମାଇନିଂ ମିନିଷ୍ଟର କଣ ପାଇଁ 10 ବର୍ଷ ରଖିଥିଲେ? ମୁଁ କେବେ କହିଛି କି ମତେ ମାଇନିଂ ମିନିଷ୍ଟର ରଖନ୍ତୁ? ସେ ସବୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କୌଣସି ଖରାପ କାମ କିଏ କଲା, ଆମେ ସମସ୍ତଙ୍କ ଧାରଣା ଯେ ଖରାପ କାମ ଯେତେବେଳେ କିଏ କଣ କଲା, ତାକୁ ନବୀନ ବାବୁ ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ବାହାର କରିଦିଅନ୍ତି। ପ୍ରତାପ ଜେନା ଏକା ମଧ୍ୟ ବାହାରିଛନ୍ତି। ଆଗରେ ଥରେ ମନ୍ତ୍ରୀ ଥିଲେ, ବାହାରିଥିଲେ, ପୁଣି ମନ୍ତ୍ରୀ ହେଇଥିଲେ, ବାହାରିଛନ୍ତି, ସବୁ କଥା ହେଇଛି। ଯେତେବେଳେ ଖରାପ କାମ ତାଙ୍କ ନାଁରେ ହେଇଛି, ବାହାର କରିଛନ୍ତି। ମତେ କଣ ପାଇଁ ବାହାର କଲେନି? ମୁଁ ଯଦି ଖରାପ କାମ କରୁଥିଲି, ସୁବିଧାବାଦୀ ନଉଥିଲି, ମତେ ବାହାର କରିବାକୁ କଣ ମନା ତାଙ୍କୁ ଥିଲା? ନା, ମୁଁ ଭଲ କାମ କରୁଥିଲି, ପାର୍ଟିର ଗୁଡୁଲି ରଖୁଥିଲି ବୋଲି ମତେ 10 ବର୍ଷ ମାଇନିଂ ମିନିଷ୍ଟର। କିଏ ମାଇନିଂ ମିନିଷ୍ଟର 10 ବର୍ଷ ଓଡ଼ିଶାରେ ରହିଛି? ମୁଁ ମୋ ମାଇନିଂ ଗୁଡୁଲି ପାର୍ଟି ତାକୁ ଇଏ କରୁଥିଲା, ସୁବିଧା ନଉଥିଲା ମୋ ଗୁଡୁଲି। ତେଣୁ ଏଇ ଯୋଉ ସୁବିଧାବାଦୀ କିଏ ଓଡ଼ିଶାବାସୀ ଜାଣନ୍ତି। ଯଦି ପ୍ରତାପ ଜେନା ମଧ୍ୟ ଜାଣିବା ନିଜର ଜ୍ଞାନ ହେବା ଦରକାର ଯେ ତାଙ୍କୁ କଣ ପାଇଁ ଟିକେଟ ଦିଆହେଲା, ପୁଅକୁ ଦିଆହେଲା ଟିକେଟ, ସେ ନିଜେ ଜାଣିବା ଦରକାର କୋଉ କାରଣ ତାଙ୍କର ଯଦି ସେ ଇଏ ପାର୍ଟି ପାଇଁ ଭଲ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କୁ କଣ ଦେଲେନି ଟିକେଟ ଦେଲେନି, କଣ କଲେନି, ସେ କଥା ନିଜେ ବୁଝିବା ଦରକାର। ମୁଁ ଏଟା ସବୁ କହିବା ମୋ ପାଖରେ ଖରାପ ନିହାତି ହବ। ଏ କଥା ଏଥିରେ ପିଲା ମୁଁ ବର୍ତ୍ତମାନ ମୁଁ ଆଗରୁ ମଧ୍ୟ କହିଥିଲି, ଆମର ୱାର୍କର ମାନଙ୍କ ସହିତ ଲୋକ କହିଛି, ମୋର ଦଶହରା ପରେ ମୁଁ ସାଧାରଣ ଭାବରେ ସୋସିଆଲ କାର୍ଯ୍ୟକ୍ରମ ଯୋଉଟା କରୁଥିଲି କରିବି। ସବୁ ପ୍ରକାର ମାନଙ୍କର କାର୍ଯ୍ୟ ବର୍ତ୍ତମାନ କରୁଛି ମଧ୍ୟ, ସବୁ ପ୍ରକାର କାର୍ଯ୍ୟକ୍ରମ କରି ସୋସିଆଲ ୱାର୍କ କରି ବର୍ତ୍ତମାନ କରିବି। ଭବିଷ୍ୟତରେ କଣ ନିଷ୍ପତ୍ତି ହବ, ରାଜନୈତିକ ନିଷ୍ପତ୍ତି, ସେଟା ପରେ ପରେ କଥା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ମୁଁ ବର୍ତ୍ତମାନ ସେ କଥା ସ୍ଥିର କରିନି। ମୁଁ ବର୍ତ୍ତମାନ ସୋସିଆଲ ୱାର୍କ କାର୍ଯ୍ୟକ୍ରମ କରିବି।